ହେଟା କୁଞ୍ଚିରେ ଫିତାକେ ସବୁ ଧନକେ ବୋହି କରି ନେଇଯିବ।
ଓ ମେହନତ କରେ ମୁର୍ଗୀ ଆର୍ ପାଖି ଖାଇ ଅଣ୍ଡା। ଆମେ ଯୌବନକେ ଛାଞ୍ଚି କରି ରଖିଥିଲି, ସେ ପିଲା ନେବେ ପରା।
ସବୁ ରସକେ ନେଇକରି ଯିବ ନାଇଁ କି ସଖା?
ମକେ ଗୋଟେ ଦେବ।
ଇଟା ଗଲା ର, ଏବେ ଆସିଗଲା ସ।
ହଁ, ଏବେ ଆସିଲା।
ଏତି
ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇକ ଶ୍ରୀମତୀ ଆସିବେ ବୋଲି, ମାଇକ ଶ୍ରୀମତୀ ଆସିବେ ବୋଲି। ସ୍ୱର୍ଣ୍ଣର ମାଳି ଗୁନ୍ଥି କରି କେତେ ମୁଇଁ ଫୁଲ ସଜ୍ଜା ସଜେଇଛି, କେତେ ସୁନ୍ଦର ଭାବରେ ପଲଙ୍କରେ, ରତ୍ନ ପଲଙ୍କରେ।
ଏ ମା, ତିନିଟା ଗଦା ବିଛେଇଥିଲୁ।
ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଟା ସବୁ ସ୍ୱପ୍ନ ହେଇକି ରହିଯିବ।
ଆରୁ ଗଦାନେ କପି ମାଟି ପଡିଯାଇଥାନ୍ତା।
ନା ଅରୁଣ
ମୋର ପାଇଁ ତୁମେ ସ୍ୱର୍ଣ୍ଣ ଚମ୍ପାର ମାଲି ଗୁନ୍ଥିଥିଲ।
ସ୍ୱର୍ଣ୍ଣର ଚମ୍ପାର ମାଳି ଗୁନ୍ଥିଥିଲି ଗୋ ମାଇ। ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇକ ଶ୍ରୀମତୀ ଆସିବେ ବୋଲି। ସରିଗଲା ସେଇ ଭାବ ମମତେ ଦେଲୁ ମୂରତି, ରସବତୀ ଲୋ ରଖିଛୁ ଯୌବନ ସାଥୀ, ରସବତୀ ଲୋ ମାଇ ରଖିଛୁ ଯୌବନ ସାଥୀ। ମାଇ ଗୋ, ଏଇଟା ଗଲା ସ।
ସତୀ କାଣା ବେଲେ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲ।
ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ତମର ଲାଗି।
ରସ ଗଲେ ଏବେ ଆସିଲା ପ।
ପ।
ଏବେ ଆସିଲା କଣ
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମୁଇଁ ପର ଗଲୁ ରସବତୀ। ପତ୍ନୀ ଯୋଗୁ ସିନା ପତି, ଏକଲା ଭେକଲା ବୋଲସନ୍ ସଖା,
ଯାହାର ପତି ନାହିଁ ସଂସାରେ ତାହାର ଗତି ନାହିଁ।
ଗତି ନାହିଁ।
ଯାହାର ଯଦି ସ୍ତ୍ରୀ ନାହିଁ ତାର ଶ୍ରୀ ନାହିଁ।
ଏକଲା।
ତ ସଖା, ପତି ପତ୍ନୀ ଯେନ୍ଟା ଗଲେ ବି ସୁନ୍ଦର ଲାଗ୍ସି।
ପତି ପତ୍ନୀ ଥିଲେ ଯେ ଶୋଭା।
ସୁନ୍ଦର ସାଙ୍ଗେ ମତଲବ ନେ ବାବୁ ହଏ ଗୋ। ଯେତେ ବଦମାସ ବି ଥିବା ନିଜର ସ୍ୱାମୀ, ନିଜ ସ୍ତ୍ରୀ ଯଦି ଚାହିଁଲା ବେଲେ ବଦଲେଇ ପାରବା।
ସ୍ୱାମୀକୁ ବଦଲେଇ ଦେଇପାରେ।
ମତି ବାଡ଼ି ବାଡ଼ି ପିଟୁଥିଲେ ବି ସହେଲା, ଏଚ ପିଟବା, କାଲି ପିଟବା, 2 ମାସ ପିଟବା, 6 ମାସ ଗଲା ତ ନି।
ଚାରି ଦିନ ତ ଶୋଭା। ପତି ପତ୍ନୀ ଥିଲେ ଯେ ଶୋଭା ପାଏ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇଗ ପର ଗଲୁ ରସବତୀ, ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି। ରସବତୀ ଲୋ ରଖିଛୁ ଯୌବନ ସାଥୀ, ରସବତୀ ଲୋ ମାଇ ରଖିଛୁ ଯୌବନ ସାଥୀ।
ସ ସ ପ ଇହାଦେ ଆସିଲା ଚ।
ଏବେ ଆସିଗଲା ଚ ଗୋ ମାଇ।
ଏବେ ଆସିଲା ଚନି, ଏବେ ଆସିଲା ଗରମ ଚା।
ଚ ଆସିଲା।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇଗ ଚକ୍ର ଘୁରୁଛି ସଙ୍ଗାତ, ବନ ଗୋ ଚକ୍ର ଘୁରୁଛି ସଙ୍ଗାତ। ଚରୁ ଅନ୍ନରୁ ମୁଁ ଜନ୍ମ ହେଇଛେ ଗୋ ମାଇ।
ଏ ବୁଆ
ତ୍ରେତୟା ଯୁଗରେ ଯେତେବେଳେ ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟା ଜନ୍ମ ନେଇଥାଏ, ତ ସେମାନେ ଗୋଟେ ଯଜ୍ଞ କରିଥିଲେ, ପୁତ୍ରେଷ୍ଟି ଯଜ୍ଞ।
ନିହାତି। କିଏ କରିଥିଲେ?
ତ ଏଇଟା ଦଶରଥ ରାଜା କରିଥିଲେ।
କିଏ କେନ୍ ବ୍ରାହ୍ମଣ ଆସିଥିଲେ?
କେନ୍ ବ୍ରାହ୍ମଣ ଆସିଥିଲେ ବୋଲୁଛ? ଋଷ୍ୟଶୃଙ୍ଗ ଋଷି ଆସିଥିଲେ, ନିଜର ବ୍ରହ୍ମର ଚରୁଅନ୍ନକୁ ଦେଇଥିଲେ ବୋଲିକରି କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ସେମାନେ ଗର୍ଭବତୀ ହେଇଥିଲେ।
ତୁମେ ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେଇ ହେବା?
ନାଇଁ, ଦଶରଥଙ୍କର ବ୍ରହ୍ମରୁ ନାଇଁ, ଦଶରଥଙ୍କର ଶରୀରରେ ତ ବ୍ରହ୍ମ ଏଖା ନାଇଁ ଗୋ ମାଇ।
ଦଶରଥଙ୍କର ବ୍ରହ୍ମ ସେ ନାଇଁ।
ନେଇଥିନା ହାଟା ପୁରା ଶୁଖି ଯାଇଥିଲା।
ଦଶରଥ ବ୍ରହ୍ମରୁ କେବଳ ଜଣେ ନ ଜନ୍ମ ହେଇଛନ୍, ସେଟା ହେଲା ବିଭୀଷଣ।
ରାବଣ ଛଣେଇ ନେଇଥିଲା ଦଶରଥଙ୍କର ବ୍ରହ୍ମ।
ସେଟା ହେଲା ବିଭୀଷଣ।
କିଏ ଛଣେଇ ନେଇଥିଲା?
ରାବଣ।
ଏ ବୁଆ, ଏ ବାବା
ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି। ରାମଚନ୍ଦ୍ର ଜନ୍ମ ହେବେ କେଁ କରି, ମତେ ମାରବେ କେଁ କରି। ବ୍ରାହ୍ମଣ ବେଶ ଧାରଣ କରିକି ରାବଣ ବ୍ରହ୍ମକେ ଛଣେଇ ନେଇଥିଲା ଦଶରଥଙ୍କର। ତେଣୁ କରିକି ପୁତ୍ରେଷ୍ଟି ଯଜ୍ଞ କଲ ନା କି?
ହଏ ହଏ।
କେତେଟା ରାଣୀ ବିହା ହେଇଥିଲେ?
750 ରାଣୀ।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇଗ ଚକ୍ର ଘୁରୁଛି ସଙ୍ଗାତ, ଚକ୍ରରେ ଚକ୍ର ଘୁରୁଛି ପୁରାଣରେ ରହିଅଛି, ରସବତୀ ଲୋ ରଖିଛୁ ଯୌବନ ସାଥୀ, ରସ ପଞ୍ଚକ। ଆଗ କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ। କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ। ରାଧିକା ହୋଇଲେ ଯାଇ ଚିନ୍ତା ଆଉ ନାହିଁ କିଛି। ରସବତୀ ଲୋ ରଖିଛୁ ଯୋଗାଇ।
ରସ ପଞ୍ଚକର ପାଞ୍ଚଟା ଅକ୍ଷର।
ହଁ, ହଁ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ଛୁଆ କାନ। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା